ବଢ଼ିବ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା, ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ଯିଏକି ରିପୋର୍ଟ ଦେଇଛନ୍ତି। ଆଉ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କ ଦରମା, ଭତ୍ତା ଆଉ ପୂର୍ବତନ ବିଧାୟକଙ୍କ ପେନସନକୁ ପାଖାପାଖି ଦୁଇ ଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଆଉ ପୂର୍ବତନ ବିଧାୟକମାନେ ପେନସନ ବୃଦ୍ଧି କରିବାକୁ ଦାବି କରିଥିଲେ। ଓଡ଼ିଶାରେ ବିଧାୟକଙ୍କର ଦରମା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏଇ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ମଧ୍ୟ ଏ ତଥ୍ୟ ରଖିବୁ ଯେ ବିଧାୟକଙ୍କ ଦରମା ବୃଦ୍ଧି ନେଇକି ଯେଉଁଭଳି ଭାବରେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ବିଧାୟକଙ୍କ ଦରମା ବଢ଼ିବ ବର୍ତ୍ତମାନ ସମୟରେ। ତେବେ ବିଧାୟକଙ୍କ ଦରମା ଭତ୍ତା ବାବଦରେ ପ୍ରାୟ 1 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ମିଳୁଛି, ଓଡ଼ିଶା କଥା ଯଦି ଦେଖିବା। ଏବଂ ବିଧାୟକଙ୍କ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବିଧାୟକଙ୍କ ଦରମା ଭତ୍ତା ନେଇକି 1 ଲକ୍ଷ ଟଙ୍କା ମିଳୁଛି। ଦରମା ବାବଦକୁ 35,000 ଆଉ ଯାତାୟାତ ଭତ୍ତା ହେଉଛି 15,000, ମେଡିକାଲ ଖର୍ଚ୍ଚ ହେଉଛି 5,000 ଆଉ ଟେଲିଫୋନ୍ ବିଲ୍ ହେଉଛି 8,000। ତ ଇଏ ହେଉଛି ବର୍ତ୍ତମାନ ସମୟରେ କହିପାରିବା ଯେମିତିକି ସେକ୍ରେଟେରିଆଲ ଖର୍ଚ୍ଚ ପାଇଁ 20,000, ବିଦ୍ୟୁତ ଦେୟ ବାବଦକୁ 5,000। ତ ଏସବୁ ବର୍ତ୍ତମାନ ଓଡ଼ିଶାରେ ବିଧାୟକଙ୍କ ଦରମା ଆଉ କ'ଣ କେତେ କେଉଁ ଖର୍ଚ୍ଚ ମିଳୁଛି ସେ ବାବଦରେ ଗୋଟେ ତଥ୍ୟ। ଅନ୍ୟାନ୍ୟ ଭତ୍ତା ମିଶେଇକି ପ୍ରାୟ 1 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ବିଧାୟକକୁ ମିଳୁଛି। ତେବେ ଯେମିତି ଆମେ ଆପଣଙ୍କୁ ଏଇ ତଥ୍ୟ ଦେଉଛୁ ଯେ ପୂର୍ବତନ ବିଧାୟକଙ୍କୁ 30,000 ଟଙ୍କା ପେନସନ ମିଳୁଛି। ତେବେ 2017ରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ବଢ଼ିଥିଲା ଏବଂ ଏହାପରେ ଯାହାକି ପୁଣି ଥରେ ବିଧାୟକଙ୍କ ଦରମା ବଢ଼ିବ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ପୁଣି ଥରେ ବିଧାୟକଙ୍କ ଦରମା ବୃଦ୍ଧି କଥା ନେଇ କୁହାଯାଉଛି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ବିଧାନସଭା କେତେ ଦିନ ଚାଲିପାରୁଛି। ତେବେ ବର୍ତ୍ତମାନ ଆମେ ଓଡ଼ିଶାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏବେ ଦେଖିବା ଯେ ବାକି ରାଜ୍ୟ ଯେଉଁ ରହୁଛି, ଅର୍ଥାତ୍ କେଉଁ ରାଜ୍ୟରେ ବିଧାୟକଙ୍କର ଦରମା କେତେ, ସେ ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। ତେବେ ଯଦି ଦେଖିବା, ତାହେଲେ ତେଲେଙ୍ଗାନା ବିଧାୟକଙ୍କ ଦରମା ହେଉଛି 2,75,000, ଅର୍ଥାତ୍ 2,75,000। ମହାରାଷ୍ଟ୍ରରେ ହେଉଛି 2,30,000 ବିଧାୟକଙ୍କ ଦରମା ବା ସାଲେରୀ। କର୍ଣ୍ଣାଟକରେ 2,05,000 ହେଉଛି ବିଧାୟକଙ୍କ ଦରମା। ଝାଡ଼ଖଣ୍ଡରେ 2,05,000। ତେବେ ମେଘାଳୟରେ ମଧ୍ୟ 2,02,000 ଯାହା ବିଧାୟକଙ୍କୁ ଏ ଦରମା ମିଳିଥାଏ। ପଞ୍ଜାବରେ 95,000 ଏବଂ ଦିଲ୍ଲୀରେ ମଧ୍ୟ 90,000। ଦିଲ୍ଲୀ, ଓଡ଼ିଶା, ପଞ୍ଜାବ ଏକଥା ଦେଖନ୍ତୁ। ପଶ୍ଚିମବଙ୍ଗରେ 81,800 ଟଙ୍କା। ତ ଏହା ରହିଛି, ଆମେ ଆପଣଙ୍କୁ ବିଭିନ୍ନ ରାଜ୍ୟରେ ବିଧାୟକଙ୍କ ଦରମା କେତେ ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ତ କେଉଁ ରାଜ୍ୟରେ ବିଧାୟକଙ୍କ ଦରମା କେତେ ସେ ନେଇ ଆମେ ଆପଣଙ୍କୁ ଯେଉଁ ତଥ୍ୟ ଦେଉଥିଲୁ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବିଧାୟକଙ୍କ ଦରମା ବଢ଼ିବ, କିନ୍ତୁ ବାକି ସ୍ଥାନ କଥା ଯଦି ଦେଖିବା, ବିଭିନ୍ନ ରାଜ୍ୟର ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ ଯେ କେମିତି ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ ଆଉ ପଶ୍ଚିମବଙ୍ଗ କଥା କୁହନ୍ତୁ, ଏଠି ଲକ୍ଷେରୁ କମ୍ ସାଲାରୀ ପାଉଛନ୍ତି ବା ଦରମା ପାଉଛନ୍ତି ବିଧାୟକ। କିନ୍ତୁ ବର୍ତ୍ତମାନ ସମୟରେ ବିଧାୟକଙ୍କ ଦରମା ଆଉ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ହେବ। ଆଲୋଚନା କରିବା, ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହାକି ବିଧାୟକଙ୍କ ଦରମା ବଢ଼ିବ, ଆମେ ଗୋଟେ ବିଭିନ୍ନ ରାଜ୍ୟର ତଥ୍ୟ ରଖୁଥିଲୁ, ପଞ୍ଜାବ, ଦିଲ୍ଲୀ ଆଉ ଯଦି ଆପଣ ଦେଖିବେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ତାହେଲେ ସେଠି ଲକ୍ଷେରୁ କମ୍ ସାଲାରୀ ରହୁଛି ବା ଦରମା ରହୁଛି ବିଧାୟକଙ୍କର। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ବିଧାନସଭା ମାତ୍ର 5 ଦିନ ଚାଲିଲା, ବିଧାନସଭା ଠିକ୍ସେ ଚାଲୁନି, କିନ୍ତୁ ଏମଏଲଏଙ୍କର ବା ବିଧାୟକଙ୍କର ଦରମା ବୃଦ୍ଧି କରାଯିବ।
ଆପଣ, ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଶୁଭୁଛି? ଶୁଭୁଛି କି ଆପଣଙ୍କୁ? ଶୁଣିପାରୁଛନ୍ତି?
ଆଜ୍ଞା, ହଁ, ଶୁଣିପାରୁଛି, କୁହନ୍ତୁ।
ମୋ ଦରମା ମିଳେ କାମ କରିବା ପାଇଁ। ଏମାନେ ନିଜ ଦରମାକୁ ନିଜେ ବଢାନ୍ତି। ଅନ୍ୟମାନେ କୌଣସି ଚାକିରି ନାହିଁ, ସରକାରୀ କିମ୍ବା କମ୍ପାନୀ ଚାକିରି, ଯେ ନିଜେ ନିଜ ଦରମା ବଢାଏ। ଏମାନେ ନିଜେ ନିଜ ଦରମା ବଢାନ୍ତି। ଦ୍ୱିତୀୟ କଥା, ଦରମା ହୁଏ କାମ କରିବା ପାଇଁ ଦରମା ଦିଆଯାଏ। ଯଦି ବର୍ଷରେ 68 ଦିନ ହଉଛି, ଗତ 5 ବର୍ଷ ଆମେ ହିସାବ କରୁଛୁ, ତାମାନେ ସପ୍ତାହକୁ ଦିନେ ଏମାନେ କାମ କରୁଛନ୍ତି। ଦିନେ କାମ କରିବା ପାଇଁ ଆଉ ଯଦି କିଏ ହୁଅନ୍ତା, ନୋ ୱାର୍କ ନୋ ପେ ହୁଅନ୍ତା। ଆକୁ କାହିଁକି ପୁରା ଦରମା ମିଳିବ? ନିଜେ ନିଜ ଭିତରେ କରିନେଉଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ କାମ କରିବା ମାନେ ହଉଛି ଆସେମ୍ବଲି ଆଟେଣ୍ଡ କରିବା। କାମ କରିବା ମାନେ ବୁଲିବା ନୁହେଁ। ଆଟେଣ୍ଡ କଲେ ପୁଣି 1500 ଲେଖା ପାଇବେ। ଦରମା ଉପରେ ପୁଣି ଉପରି।
ଆମ ସରକାର ଆଟେଣ୍ଡ କଲେ ଦରମା ପାଆନ୍ତି କି ଅଧିକା ଭତ୍ତା ପାଆନ୍ତି କି? ତାକୁ ନେଲେ ଲାଞ୍ଚ ବିକାଯିବ। ଏମାନେ ଆଇନ କରିନେଇଛନ୍ତି। ଏବଂ ଯଦି ଦେଖିବେ, ୟାଙ୍କର ସବୁ ଆଉ ଗୋଟେ ନିୟମ ଅଛି, ପ୍ରତି 5 ବର୍ଷରେ ଥରେ ଦିନକ ପାଇଁ ହେଲେ ବି ଆସେମ୍ବଲିରେ ସେ ପେନସନ ପାଇବେ ଏବଂ ଆଉ ଥରେ ଆସେମ୍ବଲି ଆସିଲେ ତାପରେ ଚଢିକି ପେନସନ ମିଳିବ। ତାମାନେ ବର୍ତ୍ତମାନ ନବୀନ ବାବୁ 5 ଥର ହେଲେଣି, ତାଙ୍କ ପେନସନ ହବ 2,50,000।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଜ୍ଞା, ଆପଣ ଆଜ୍ଞା, ଆପଣଙ୍କ ଠାରୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଶ୍ରୀଯୁକ୍ତ ସାହୁ ଯେମିତି ଆଲୋଚନା କରୁଥିଲେ ଯେ ଆପଣ କହିଲେ ଯେ ସେମାନେ ନିଜ ଦରମା ନିଜେ ବଢ଼ାନ୍ତି ଆଉ କାମକୁ ଦେଖିକି ଦରମା, ଏଇଟା ଗୋଟେ ବିଧି। ଯେକୌଣସି ଜାଗାରେ ଯିଏ ବି କାମ କରନ୍ତି, କାମକୁ ଦେଖିକି ହିଁ ଦରମା ବୃଦ୍ଧି କରାଯାଏ। କିନ୍ତୁ ଏଠି ବିଧାୟକ ମାନେ କେତେ କାମ କରୁଛନ୍ତି ବର୍ତ୍ତମାନ ସେଇଟା ପ୍ରଶ୍ନ। ଯଦି ମାନେ କୋଉ କୋଉ ପଏଣ୍ଟରେ ସେମାନେ ଦରମା ବଢ଼େଇବେ ବୋଲି କହିପାରିବେ ଯେ ଦରଦାମ ବୃଦ୍ଧି ନା ଆଉ କିଛି କାରଣ ଦର୍ଶାଇବେ? ଦରମା ବଢ଼େଇବା ପାଇଁ ଗୋଟେ କିଛି କାରଣ, ନିର୍ଦ୍ଦିଷ୍ଟ କାରଣ ଦେଖେଇବାକୁ ପଡ଼ିଥାଏ କି ବିଧାୟକ ମାନେ?
ସମସ୍ତେ ଦରମା ବଢାନ୍ତି ମୂଲ୍ୟସ୍ଫୀତି ବଢିଲା ପରେ। ଇନଫ୍ଲେସନ ହେଇଗଲା, ମୁଦ୍ରାସ୍ଫୀତି ବଢିଲା, ତେଣୁ ଚଳିବା ଅସୁବିଧା ହଉଛି, ଦିଆଯାଏ। କିନ୍ତୁ ଦରମା ତ ଦିଆଯାଉଛି କୋଉଥିପାଇଁ? କାମ କରିବା ପାଇଁ। ବସିଲେ କି ଦରମା କେହି ପାଆନ୍ତିନି, ଆଉ କେହି ପାଇବେ କି?
ହ୍ୟାଲୋ, ହ୍ୟାଲୋ।
କାମ ଆଙ୍କ କାମ ହେଲା ବିଧାନସଭାକୁ ଯିବେ, ବିଧାନସଭା ଯୁକ୍ତିତର୍କ କରିକି ଆଇନ ପାସ୍ କରିବେ। ଯଦି ବିଧାନସଭା ବର୍ଷକୁ 52ଟା ସପ୍ତାହରୁ ମାତ୍ର 68 ଦିନ, 1.25 ଦିନ ସପ୍ତାହରେ କରିବେ, ସପ୍ତାହ ଦିନ ଦରମା ନେବେ? ଏ ତ ଉଚିତ ନୁହେଁ। ସେତିକି ନୁହେଁ, ତ ନେବେ, ପୁଣି ଆଟେଣ୍ଡ କରିବା ପାଇଁ, କାମ କରିବା ପାଇଁ 1500 ଟଙ୍କା ନେବେ ପ୍ରତିଦିନ। ନିଜେ ନିଜେ ପାସ୍ କରିନେ। ଅନ୍ୟ ପାଞ୍ଚଟି ପ୍ରଦେଶରେ ତାଙ୍କ ତୁଳନାରେ ଓଡ଼ିଶା କମ ପାଉଛି କେତେ ଜାଗାରେ। କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟମାନେ କମ ପାଉଛନ୍ତି, ବେଶୀ ପାଉଛନ୍ତି, ଆମେ କମ ପାଇବା, ଆମେ ନେବୁ। ସବୁ ଏମଏଲଏ ଦରକାର, ଏମଏଲଏ ଏମପି ମାନେ ଭାବିବା ଦରକାର, ତୁମେ ତ ବର୍ଷ ଯାକ ମାତ୍ର ସପ୍ତାହକୁ ଦିନେ ବସୁଛ ଆଭରେଜ। ଯଦି ସରକାର ସମ୍ବିଧାନ ନିୟମ ନଥାନ୍ତା, ନିୟମ ଅଛି ଯେ ଗୋଟିଏ ସେସନ ଆଉ ଗୋଟେ ସେସନ ଭିତରେ 6 ମାସ ବେଶୀ ତେଣୁ ଏମାନେ ତିନିଥର ବସୁଛନ୍ତି, ନହେଲେ ବସନ୍ତେ ନାହିଁ। ନ ବସିକି ପଇସା ପାଆନ୍ତେ। ତାଙ୍କର କନଷ୍ଟିଚୁଏନ୍ସି ଆଲାଉନ୍ସ ଅଛି, ଆଙ୍କ ଅଫିସ ଘର ଅଫିସ ଚଳେଇବା ପାଇଁ ଆଲାଉନ୍ସ ଅଛି। ଅନେକ ସରକାରୀ କର୍ମଚାରୀ ସେବା ଯଦି ତୁମ ମନୋଭାବ, ତାହେଲେ ସେବା ପାଇଁ କଣ ଏତେ ଦରମା ନେଉଛ? ଏ ଭତ୍ତା ହଉଛି ଆପଣ ମନ ଇଚ୍ଛା ବଢଉଛନ୍ତି ଏମାନେ, କାମ ନ କରି। କାମ କର।
ଆଜ୍ଞା, ମନ ଇଚ୍ଛା ବଢଉଛନ୍ତି ବୋଲି ଆପଣ କହୁଛନ୍ତି। 2000 ଯଦି ଆପଣ ଦେଖିବେ, 2017 ମସିହାରେ ପଇସା ବଢା ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଦରମା ବୃଦ୍ଧି ହେଇନି। ତ ବର୍ତ୍ତମାନ ସମୟରେ ଗୋଟିଏ ବିଧାୟକ ମାନେ ଦରମା ବୃଦ୍ଧି ନେଇ ଯେଉଁଭଳି ଭାବରେ କୁହାଯାଇଥିଲା, ତ ବର୍ତ୍ତମାନ ସମୟରେ ବିଧାୟକଙ୍କ ଦରମା ବଢୁଛି। କିନ୍ତୁ ଆପଣ କହୁଛନ୍ତି କାମ କଲେ ଦରମା ବଢିବା କଥା, କିନ୍ତୁ ଏମାନେ କାମ କରୁନାହାନ୍ତି। ତ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସମୟରେ ଯୋଉ ଦରମା ବଢିବ ତାକୁ ଆପଣ ନେଇ କଣ କହିବେ, କେମିତି ଦେଖୁଛନ୍ତି? ବଢିବା କଥା ନା ବଢିବା କଥା ନୁହେଁ?
ମୁଁ କହିବା କଥା, ଦର ବୃଦ୍ଧି ଅନୁଯାୟୀ ଦରମା ବଢିବ, ଏଇଟା ନିୟମ। ଯଦି ଦରମା ଆପଣ ଦଉଛନ୍ତି ଜଣକୁ, ତାର ଚଳିବା ପାଇଁ ଜିନିଷପତ୍ର ଦର ବଢିଲା, ଦରମା ପାଇଁ ଜଣେ ତୃତୀୟ ପକ୍ଷ ତା ଡିସାଇଡ କରେ, ନିଜେ ନିଜେ ଡିସାଇଡ, ତାଙ୍କର କମିଟି କରିଦେବ, ସେଇମାନେ ତ କରୁନାହାନ୍ତି, ପାସ୍ କରିନେବେ ଅର୍ଡର। ଏଇଟା ହଉଛି ନିୟମ ବିରୁଦ୍ଧ। ଆମ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ହେବା କଥା, ସ୍ୱାର୍ଥ ଦ୍ୱନ୍ଦ୍ୱ ଆସୁଛି। ନିଜେ ନିଜ ଦୁନିଆ ଅଛି। ଏମାନେ ଆସନ୍ତି ଯେତେବେଳେ ଇଲେକ୍ସନ ଅଛି, କହୁନାହାନ୍ତି ଆମେ ଦରମା ବଢେଇବା ପାଇଁ ଗୋଟେ ଇସ୍ୟୁ କରନ୍ତୁ, ନିର୍ବାଚନ ଇସ୍ତାହାର, ତାହେଲେ ଲୋକ ଭୋଟ ଦେବେ କି ଦେଖିବେ। ତାପରେ ଦଳମାନେ ନିଜ ପାଇଁ ଦରମା ବଢଉଛନ୍ତି। ମୁଁ କିନ୍ତୁ ତାଙ୍କ ଗୋଟେ ସିମ୍ପାଥି କହିବେ, ସମସ୍ତେ ବଢଉଛନ୍ତି, ଓଡ଼ିଶା ବଢିବା ଦରକାର, କାହିଁକିନା ଓଡ଼ିଶାରେ କମ ଅଛି।
ଆପଣ ଦେଖନ୍ତୁ, ମେଘାଳୟ କଥା ଦେଖନ୍ତୁ, ଆମେ ଯେମିତି ତେଲେଙ୍ଗାନା କଥା ଦେଖନ୍ତୁ, କର୍ଣ୍ଣାଟକ କଥା ଦେଖନ୍ତୁ, ସେଠି କଣ ହଉଛି ନା 2 ଲକ୍ଷ ଉପରେ ରହୁଛି ବର୍ତ୍ତମାନ ସମୟରେ ଯଦି ଦେଖିବା ଭତ୍ତା ବା ଯୋଉ ସରି ଦରମା।
ନିଜେ ନିଜେ ପାସ୍ କରିନେଇଛନ୍ତି, ତାଙ୍କୁ କେହି ଦେଇନି, ନିଜେ ପାସ୍ କରିନେଇଛନ୍ତି, ମେଜରିଟି ଭୋଟ ପାସ୍ କରିନେଇଛନ୍ତି। ସେ ମେଜରିଟି ଭୋଟ ପାସ୍ କରିନେଇକି ଦେଖୁଛନ୍ତି ତ ଟଙ୍କେ ଚାଉଳ ଦେବୁ, ବାଣ୍ଟିବୁ, ଶିଲର ଖଡ଼ି ଦେବୁ, ଜୋତା ଦେବୁ, ଏମାନେ ତ ପାସ୍ କରିନେଉଛନ୍ତି। ମାଗଣା ସରକାରୀ ତହବିଲଟାକୁ ନିଜର ଘରର ଯେମିତି ପାଣ୍ଠି ବୋଲି ଭାବି ନେଇଛନ୍ତି, ଦଳର ପାଣ୍ଠି ଭାବି ନେଇକି ନିଜ ଇଚ୍ଛା ନେଇଯାଉଛନ୍ତି। ଏଇଟା ଉଚିତ ନୁହେଁ। ମାନେ ଉଚିତ ଆମକୁ ପ୍ରତି ଯୋଉଟା ଉଚିତ ନୁହେଁ, ତାଙ୍କ ପ୍ରତି ବି ଉଚିତ ନା। ଯେ ଆଇନ କରିବେ, ସେ ଆଇନକୁ ନିଜେ ମାନୁନାହାନ୍ତି।
କିନ୍ତୁ ଦେଖନ୍ତୁ ଆଜ୍ଞା, ନିଜେ ନିଜେ ବଢେଇଥାନ୍ତି, ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ସାହୁ, ନିଜେ ନିଜେ ସେମାନେ ଦରମା ବଢେଇଥାନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ କହିବୁ ଯେ ଆପଣ ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ପଞ୍ଜାବ କଥା ଦେଖନ୍ତୁ, ସେଠି ଲକ୍ଷରୁ କମ୍ ରହିଛି। ତ ବର୍ତ୍ତମାନ ତାକୁ ଯଦି କମ୍ପେୟାର କରିବା, ତାଠୁ ଓଡ଼ିଶାରେ ଅଧିକ ଅଛି।
ଓଡ଼ିଶା ଅଧିକ ଅଛି, ହଁ। ତା ସହିତ ସେମାନେ କମ ନେଇ ନିଜେ ଆତ୍ମସଂଯମରେ କମ ନେଇଛନ୍ତି କୁହାଯିବ, କିନ୍ତୁ କାମ କେହି କରୁନାହାନ୍ତି। ଆଗେ ବସୁଥିଲା, ଆପଣ କହିଲି ନିୟମ ନା, 3ଟା ସେସନ ବର୍ଷରେ ହବ। କାହିଁକି ହବ?
କାରଣ 6 ମାସ ଗ୍ୟାପ୍ରୁ ବେଶୀ ରହିବନି, କନଷ୍ଟିଟ୍ୟୁସନ ଲେଖା ହେଇଛି। ଏବଂ ବଜେଟ ପାସ୍ ନହେଲେ ଦରମା କାହାକୁ ମିଳିବନି, ସେ ବଜେଟ ସେସନ ବାଧ୍ୟ। ଯଦି ଦରମା ପାସ୍ ଘରେ, ଯୋଉଟା ଉଚିତ ନୁହେଁ। ବଢିବା
ତ କାମ କଲେ ପଇସା ବଢିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିଧାୟକଙ୍କ ଦରମା ବଢିବ, ତାକୁ ନେଇ ମଧ୍ୟ ଯେମିତି ଆପଣ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଥିଲେ ସହଦେବ ସାହୁ, ଏବଂ ଆମେ ଯେମିତି ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ବିଧାୟକଙ୍କ ଦରମା ଯେଉଁ ବଢିବ ତାକୁ ନେଇକି ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ଏଇ ଗୋଟିଏ କଥା କହିବା ଯେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଠିକ୍ ସେତେବେଳେ ବିତର୍କ ହେଉଛି ଯେତେବେଳେ କି ବିଧାନସଭା ଅଧିବେଶନ ସରିବା ପୂର୍ବରୁ ହିଁ ସରିଯାଉଛି। ଅର୍ଥାତ୍ ମାତ୍ର 5 ଦିନ ହେଉଛି ବିଧାନସଭାର କାର୍ଯ୍ୟ। ଯଦି ଏଥର ଆପଣ ଦେଖିବେ ଶୀତ ଅଧିବେଶନ, ବିଧାୟକ ବିଧାନସଭାରେ ରହିବା ବଦଳରେ ନିର୍ବାଚନର ପ୍ରଚାର କରୁଛନ୍ତି। ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତିରାଜ ମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରୁଛନ୍ତି। ବିଧାନସଭା ଗୃହରେ ଡର୍ଜନ ଡର୍ଜନ ବିଧାୟକ ଅନୁପସ୍ଥିତ ରହିକି ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆଉ ସମାନ ଢଙ୍ଗରେ ଗୃହ ପରିଚାଳନାରେ ବିରୋଧୀ ବିଧାୟକ ସହଯୋଗ କରିବା ବଦଳରେ ହୋ ହଲ୍ଲାରେ ଦିନ ବିତି ଯାଉଛି। ଏସବୁ ତଥ୍ୟ ହୁଏତ ଏମିତି ଲାଗୁଛି କି ଯେମିତି କୌଣସି ସଂସ୍ଥାର କର୍ମଚାରୀ କାମ ନ କରି ଦରମା ବୃଦ୍ଧି ପାଇଁ ଦାବି କରିବା। ଗତ ବିଧାନସଭା ଅଧିବେଶନ ମାତ୍ର 8 ଦିନ ଚାଲିଥିବା ବେଳେ 25 ଦିନ ପୂର୍ବରୁ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଥିଲା। ମାତ୍ର 8 ଦିନ ଚାଲିଥିଲା ବିଧାନସଭା ଅଧିବେଶନ।